ସରକାର ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏଥିସହିତ ବ୍ଲକ ସ୍ତରକୁ ହସ୍ପିଟାଲର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି, ଯେମିତି ଗରିବ ଅସହାୟ ଲୋକେ ଜିଲ୍ଲା ମୁଖ୍ୟାଳୟ ବା କଟକ କି ଭୁବନେଶ୍ୱର ଦୌଡ଼ି ଖର୍ଚ୍ଚାନ୍ତ ନ ହୁଅନ୍ତି। ହେଲେ ଲୋକେ ସରକାରୀ ହସ୍ପିଟାଲରୁ ପାଉନାହାନ୍ତି କୌଣସି ସୁଫଳ। ଏଇ ଯେମିତି ବରଗଡ଼ ଜିଲ୍ଲା ଝାରବନ୍ଧ ଡେଲି ମାର୍କେଟରେ ଥିବା ସରକାରୀ ଡାକ୍ତରଖାନାର ଅବସ୍ଥା। ଏହି ହସ୍ପିଟାଲ ଉପରେ ଅଞ୍ଚଳର ଶହ ଶହ ରୋଗୀ ଦୈନିକ ଚିକିତ୍ସା ପାଇଁ ଆସିଥାନ୍ତି, ହେଲେ ନିରାଶ ହୋଇଥାନ୍ତି। ହସ୍ପିଟାଲ ଥିଲେ ମଧ୍ୟ ନାହାନ୍ତି ଆବଶ୍ୟକୀୟ ମୁତାବିକ କର୍ମଚାରୀ କି ଡାକ୍ତର। ହସ୍ପିଟାଲର ସବୁ ଗୃହରେ ପଡ଼ିଛି ତାଲା। ସବୁଠୁ ପରିତାପର ବିଷୟ, ହସ୍ପିଟାଲର ପରିମଳ ବ୍ୟବସ୍ଥା, ଅଳିଆ ଆବର୍ଜନା ପାଇଁ ରୋଗ ବ୍ୟାଧି ହେଉଥିବା ବେଳେ କିନ୍ତୁ ହସ୍ପିଟାଲରେ ନାହିଁ ରୋଗୀଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା। ରୋଗୀଙ୍କ ଅପେକ୍ଷା ପାଇଁ ନାହିଁ ବିଶ୍ରାମସ୍ଥଳୀ କି ପିଇବା ପାଇଁ ନାହିଁ ପାଣି। ଦୀର୍ଘ ଦିନ ଧରି ହସ୍ପିଟାଲ ସାମ୍ନାରେ ମଇଳା ପାଣି ଜମି ରହି ପ୍ରଚଣ୍ଡ ଦୁର୍ଗନ୍ଧ ସୃଷ୍ଟି ହେଉଛି। ଫଳରେ ବଜାରର ବ୍ୟବସାୟୀ ଓ ଗ୍ରାହକଙ୍କଠାରୁ ଆରମ୍ଭ କରି ଡାକ୍ତରଖାନାକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସରକାର ହସ୍ପିଟାଲ ଦେଇଥିଲେ ବି କାମରେ ଲାଗୁନଥିବା ଅଭିଯୋଗ ହେଉଛି।
ଜଲ୍ଦି ଏଥିର୍ ତଦନ୍ତ ବୁଝାଯାଉ, ଫେଲ୍ କି ରାଇଟ୍ ଯେ ଆପଣମାନେ ଆସିକରି ଏଇଟା ସବୁ ବୁଝ। ଇ କଥା କହେବା ଲାଗି ଆମେ ପ୍ରସ୍ତୁତ ଅଛୁ। ଝାରବନ୍ଧ କଣ୍ଟା କାଟିଦେଲେ, ସେ କଣ୍ଟା ଗଲେ ସବୁ ମ୍ୟାଟ୍ ଯେତେବେଲେ ବୁହାଲେ ବନ୍ଧ ଭିତରେ ଗଲେ ସେ ମ୍ୟାଟ୍ ସବୁ ଚାଲିଗଲା। ଯେତ୍କି ଦୁର୍ନୀତି ଝାରବନ୍ଧରେ ହେଉଛି, ସେ କଥା ଯଦି ପରିବେଶ ସରକାର ଅଛନ୍ ବୋଲେ ତ କରିବେ।
हमको ଏଇଟା ପାଏନ୍ କାଏନ୍ ସବୁ ଦରକାର ଆଜ୍ଞା। ଇନ ସଫା ରଫା ଥିବାର କଥା, ପାଏନ୍ କାଏନ୍ ଦରକାର, ଔଷଧ କଷା ଠିକ୍ ଅନୁସାରେ ମିଲବାର କଥା। ଆଉ ଆମେ ବୁଢ଼ା ବୁଢ଼ୀ ଲୋକମାନେ ଆଉଛୁଁ ଯାଉଛୁଁ, ଭାରି ଅସୁବିଧା ଥି ପଡ଼ିଛୁଁ।
ହସ୍ପିଟାଲର ସାମ୍ନାଟା ମଇଳା ଆବର୍ଜନା ହେଇକି ରହିଛି, ତାକେ ସଫା କଲେ ଭଲ ହେବା।
ତେବେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ନେଇ ଡିମ୍ଡିମ୍ ପିଟୁଥିବା ବେଳେ ଲୋକେ ସୁଫଳ ପାଇପାରୁନାହାନ୍ତି। ଥିଲାବାଲା ଲୋକେ ଘରୋଇ ହସ୍ପିଟାଲକୁ ଯାଉଛନ୍ତି, ହେଲେ ଗରିବ ଖଟିଖିଆ ହନ୍ତସନ୍ତ ହେଉଛନ୍ତି। ତେଣୁ ତୁରନ୍ତ ହସ୍ପିଟାଲର ପରିମଳ ବ୍ୟବସ୍ଥା ସୁଧାରିବା ସହିତ ସମସ୍ୟା ଦୂର କରିବାକୁ ଦାବି ହେଉଛି। ବରଗଡ଼ ଜିଲ୍ଲା ଝାରବନ୍ଧରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।